ଜିଲ୍ଲା ସ୍ତରୀୟର ଯେନ୍ DLPC ମିଟିଂରେ ମେ 14 ତାରିଖ ମଣ୍ଡି ଖୋଲିବା ଲାଗି ନିଷ୍ପତ୍ତି ନେଇଛନ୍। ଇଟା ତ ଚାଷୀ ସଂଗଠନକୁ ଜଣେଇକରି ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କର ହିସାବରେ ଡେଟ୍ଟା ଫିକ୍ସ କରିଛନ୍। ଆମେ ଚାଷୀମାନେ ଯେନ୍ ଫୁଡ୍ ପଲିସିରେ ଯେନ୍ ଅଛି ମେ 1 ତାରିଖ ସେ ମାର୍କେଟ ଖୋଲିଥିଲେ, ଇହାଦେ ଯେନ୍ ଅବ୍ୟବସ୍ଥା ଯେନ୍ ହେଇଛେ ଆମ ଟୋକନ୍ ବାବଦରେ ସେ ସୁଧରେ ହେଇଥିତା। ଇହାଦେ 14 ତାରିଖ ଆଜି ମଣ୍ଡି ଖୋଲୁଛନ୍, ସେ ଟୋକନ୍ର ଅବ୍ୟବସ୍ଥା ଯେନ୍ ହେଇଛେ ଏଇଟା ସେ କେତେ ଦିନ ଲାଗ୍ବା ସୁଧରାବାର୍ ଲାଗି, ଯେଟା ତ ବହୁତ ଟାଇମ୍ ଲାଗ୍ସି। ଯେନ୍ଟାକି ଗଲା ଖରିଫରେ ଯେନ୍ ଟୋକନ୍ର ସମସ୍ୟା ଥିଲା ସେଟା ତ ସମାଧାନ ହେଇ ନାଇଁ ପାର୍ଲା, ସେ ଧାନ ମାନେ ବିକି ବି ନାଇଁ ପାର୍ଲେ ଯାର୍ ସମସ୍ୟା ଥିଲା। ଇଥର ବି ସମସ୍ୟାକେ ଦେଖ୍ବାର୍କେ ମିଲୁଛେ। ଇଥର ବି ଟୋକନ୍ର ବ୍ୟବସ୍ଥା ଅଛି, ଯାହାର ଧାନ ଅମଲ ହେଇଗଲାନ ତାର୍ ଟୋକନ୍ ନୂଆ ଆସ୍ବା, ଯାର୍ ଟୋକନ୍ ଆଇଛେ ତାର୍ ଧାନ ଅମଲ ନାଇଁ ହେବାର୍। ତାର୍ ସାଙ୍ଗେ ଆଉ ଗୋଟେ ବହୁତ ବଡ଼ ଅସୁବିଧା ଯେନ୍ଟାକି ଟୋକନ୍ ଯେତେବେଲେ ଆମେ ଚାଷୀ ରେଜିଷ୍ଟ୍ରେସନ୍ କରୁଛୁଁ, ଆମେ ଇହାଦେ ଯେନ୍ ପରିମାଣରେ ଚାଷ ହେଇଛେ ଆମେ ଫର୍ମ ଭରୁଛୁଁ, ସେଇ ହିସାବେ ତାର୍ ଟୋକନ୍ର ଏତ୍କି କୁଇଣ୍ଟାଲ ଧାନ ମାନେ ନା ଆସିବାରେ। ଏଇଟା ବହୁତ ଗୋଟେ ବଡ଼ ସମସ୍ୟାଟେ। ଏଇଟା ବହୁତଟେ ଚାଷୀମାନଙ୍କ ଧାନ ମାନେ ରହିଯିବା, ଯେହେତୁ ସେ ଧାନକେ ଅଣ୍ଡର ରେଟ୍କେ ବିକବାର୍ ଲାଗି ବାଧ୍ୟ ହେମୁ। ଆଜି ଯେନ୍ ମଣ୍ଡି ଯେନ୍ ଖୁଲିଛେ ଦେଖୁନ୍, କଳାପାଣି ମଣ୍ଡିରେ ପ୍ରାୟ 8ଟା 9ଟା ଟ୍ରାକ୍ଟର ଥି ଧାନ ଆସିଲାନ, ଲେକିନ୍ କାହାର ଟୋକନ୍ ନାଇଁନ। ଇତି ଜଣା ପଡ଼ୁଛେ ଯେ ଯାହାର ଧାନ ମାନେ ଆସୁଛେ ତାଙ୍କର ଟୋକନ୍ ମାନେ ନାଇଁନ। ଟୋକନ୍କେ ସବୁବେଲେ ଆମେ ଜିଲ୍ଲା ସ୍ତରୀୟ କରବାର୍ ଲାଗି ଆମେ ଦାବି କରୁଛୁଁ। ଯେନ୍ତା ରାଜ୍ୟସ୍ତରୀୟକେ ଯେନ୍ ପଲେଇଛେ ଭୁବନେଶ୍ୱର ରହିକି ଯେନ୍ ଟୋକନ୍ ଜେନେରେଟ୍ କରୁଛନ୍, କାହାର ଧାନ କେନୁ କେନ୍ତା କରି ଅମଲ ହଉଛେ, ସେମାନେ କେନ୍ତା କରି ଜାନୁଛନ୍ ସେ ଡେଟ୍ ଯେ ତାଙ୍କର ହିସାବକୁ ଡେଟ୍ ଦେଇଦେଉଛନ୍। ଏଟାକେ ଆମେ ସବୁବେଲେ ବିରୋଧ କରୁଛୁଁ। ଟୋକନ୍ଟା କଲେକ୍ଟର ହାତରେ ରହୁ, ଯାହାର ଧାନ ଅମଲ ହଉଛେ ସେ ତାର ଟୋକନ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ କରାଇକରି ତାର ଧାନ 48 ଘଣ୍ଟା ଭିତରେ ତାର ଧାନ ବିକ୍ରି କରାଯାଉ। ଏଇଟା ଆମର ଡିମାଣ୍ଡ। ଏଇଟା ଯଦି ନାଇଁ ହେଲେ ଆମେ ଆଗକେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଦେଖୁନ୍, ଯେତେବେଲେ ଗତ ସରକାର ଥିଲା ବେଳକେ ଟୋକନ୍ର ସମସ୍ୟା ହଉଥିଲା ବେଲକେ ତ ସମାଧାନ ନାଇଁ ହେଇପାରତେ। ଇ ନୂଆ ସରକାର ହେଲା ବେଲକେ ଆମେ ଆଶାଟେ କରିଥିଲୁ ସମସ୍ୟା ମାନେ ଦୂର ହେଇପାରବା କରି। ଗତ ଖରିଫରେ ବି ଯେନ୍ ସମସ୍ୟା ହେଲା, ନୂଆ ସରକାର ଯେହେତୁ ହେଇଛେ ଆମେ ଟିକେ ଟାଇମ୍ ମାଗୁଥିଲେ ପ୍ରଶାସନ ବି ଆଉ ସରକାର ବି। ଇଥର ତ ବର୍ଷେ ପାଖାପାଖି ହେଇଗଲା ନୂଆ ସରକାର, ତ କହି ନାଇଁ ପାରୁ। ଇଥର ଯଦି ସମସ୍ୟାର ସମାଧାନ ଯଦି ନାଇଁ ହେଲା ବେଲକେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ଆର୍ ଇଥର ନୂଆ କରି DLPC ମିଟିଂରେ ନିଷ୍ପତ୍ତି ନେଇଥିଲେ କି ଗନି ବ୍ୟାଗ୍ ଯେନ୍ଟା ବସ୍ତା ମାର୍କେଟ ୟାର୍ଡ ମାନଙ୍କୁ ଚାଷୀମାନଙ୍କୁ ଦେମୁ ବୋଲି କହିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା କେନ୍ସି ମାର୍କେଟ ନୁ ବସ୍ତା ନାଇଁ ଦେବାର୍ ତେଲ। ଏଇଟା ଗୋଟେ ସମସ୍ୟା। ଆର୍ ଇଥର ଯଦି କଟନୀ ଚଟନି ଯଦି ହେଲା ବୋଲେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।